ବାଲେଶ୍ୱରରେ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ। ସ୍ନୋ ଫେଷ୍ଟ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ପ୍ରସ୍ତୁତି, ପ୍ରଦର୍ଶନ ଓ ଖାଦ୍ୟର ଉପକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଖାଦ୍ୟ ମେଳାର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବର୍ଗର ମହିଳାମାନେ ସାମିଲ ହୋଇଥିଲେ। ଚିତଉ, କାକରା, ଆରିସା, ମଣ୍ଡା, ମିଲେଟଯୁକ୍ତ ପିଠା, ଚକୁଳି, ଢୋକଲା ଭଳି ବିଭିନ୍ନ ରାଜ୍ୟର ପାରମ୍ପରିକ ଖାଦ୍ୟକୁ ସ୍ଥାନ ଦିଆଯାଇଥିଲା। ଲୋକମାନେ ବଜାରରେ ମିଳୁଥିବା ଫାଷ୍ଟଫୁଡ୍ ଉପରେ ଅଧିକ ପସନ୍ଦ କରୁଥିବା ବେଳେ ଆମ ଦେଶୀୟ ପାରମ୍ପରିକ ପିଠାର ଆଦର କମିଯାଉଛି, ଯାହାଫଳରେ ଏବେକାର ପିଢ଼ି ସେହି ପୁରୁଣା ପିଠା ଖାଦ୍ୟ ଓ ଉପକାରିତା ସମ୍ପର୍କରେ ଅବଗତ ନୁହନ୍ତି। ସେହିଭଳି ଉତ୍କୃଷ୍ଟ ମାନ ଓ ସ୍ୱାଦଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥିବା ପ୍ରତିଯୋଗୀଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ରଖାଯାଇଥିଲା।
ବାଲେଶ୍ୱର ସହରରେ ଗୋଟେ ଖାଦ୍ୟର ପ୍ରଣାଳୀ ପ୍ରସ୍ତୁତି ହେଉଛି, ଯାହାର SHG group ସବୁ ମାନେ ଆଣିଛୁ ଆଉ ପିଠା ସବୁ କରିକି ଆଣିଛୁ। ଦେଶୀ ପିଠା ଯେଉଁଗୁଡ଼ାକ ଆମେ ଗାଁରେ ତିଆରି କରିପାରିବୁ, ନିଜ ଘରେ ତିଆରି କରିପାରିବୁ, ବାହାରୁ କିଛି କିଣିବାକୁ ଆମକୁ ଆବଶ୍ୟକତା ପଡ଼ିବନି।
ଦେହ ପାଇଁ ସବୁ ଗୁଡା ଭଲ, ଅଏଲି କିଛି ନାହିଁ ଆ ଭିତରେ, ଆଉ ସବୁ ହାଇଜେନିକ, ସବୁ ହ୍ୟାଣ୍ଡମେଡ, ଘର ଖାଦ୍ୟ, ପୁରା ଟୋଟାଲ ଘର ଖାଦ୍ୟ, ଚଟଣିଠୁ ନେଇକି ସବୁ ପୁରା ଟୋଟାଲ ଘର ଖାଦ୍ୟ।
ଯୋଉ ପିଠା କୋଉଟା ମାନେ ଯୋଉ ଜିନିଷ ଭୁଲି ଯାଉଛନ୍ତି, ଆମ ଯୋଉ ସଂସ୍କୃତି ପରମ୍ପରାକୁ ଏବଂ ଯୋଉ କଲଚରକୁ ଭୁଲି ଯାଉଛନ୍ତି ପିଲାମାନେ ଯେ ପିଠା କଣ। ତେଣୁ ମା ମାନଙ୍କ ମନରେ ଥାଏ ଯେ ପିଲା କେମିତି ପିଠା ଭଲ ପାଇବ, କୋଉ ପିଠା ଭଲ ପାଇବ। ତେଣୁ ସେଇ ପିଠା ସବୁ ଆଜି ବିଭିନ୍ନ ପ୍ରକାର ପିଠା ବନେଇଛନ୍ତି। ଆଜିକାଲି ଗୋଟେ ଜିନିଷ ଯୋଉଟା କି ଯୋଉ ମାଣ୍ଡିଆ ଦେହ ପକ୍ଷେ ସ୍ୱାସ୍ଥ୍ୟକର, ସେମାନେ ମାଣ୍ଡିଆର ଏତେ ପ୍ରକାର ସବୁ ଆଇଟମ ବନେଇଛନ୍ତି। ଗୋଟେ ସୁଜି କାକରା ବନେଇଛନ୍ତି, ଆମର ହାଲୁଆ ବନେଇଛନ୍ତି, ଇଟଲି ବନେଇଛନ୍ତି। ସ୍ୱାସ୍ଥ୍ୟ ପ୍ରତି ବି ମାନେ ସ୍ୱାସ୍ଥ୍ୟ ପ୍ରତି ବି ଯୋଉଟା କି ଉପକାର।
ଯୋଉ ଓଡ଼ିଆ ପିଠା ଯୋଉ ସବୁ ଲୋପ ପାଇଯାଉଥିଲା, ତାକୁ ମାନେ କେମିତି ଆଗକୁ ନବା, କେମିତି ଯୁବପିଢ଼ି ମାନେ ପିଠା ବିଷୟରେ ଜାଣିବେ କି, ସେଇ ପାଇଁ ଗୋଟେ ପ୍ରଚେଷ୍ଟା ଥିଲା। ଆମ ୟୁଥ୍ ଅର୍ଗାନାଇଜେସନ ତରଫରୁ ଏଇଟା କରୁଥିଲୁ ଏବଂ ଦେଖୁଥିବେ ବହୁତ ମାତ୍ରାରେ ମା ମାନେ ଆସିକି ଯୋଡ଼ିଛନ୍ତି ଆଉ ପିଠା ପ୍ରଦର୍ଶନ କରୁଛନ୍ତି। ଆମେ ସମସ୍ତଙ୍କ ପାଇଁ କ୍ୟାଶ ପ୍ରାଇଜ ମଧ୍ୟ ରଖିଛୁ ତାଙ୍କୁ ଏନକରେଜ କରିବା ପାଇଁ।